ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ଓଡ଼ିଶାରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କହିବି ଯେ ସିଆର୍ପିଏଫ୍ ଟ୍ରେଡ୍ସମ୍ୟାନର ଯେଉଁ 9175 ପଦବୀ ଆସିଛି, ଏଥିରେ ଆପଣମାନଙ୍କୁ କହିବି ଯେ କେଉଁ ଟ୍ରେଡ୍ରେ ଆବେଦନ କଲେ ଭଲ ରହିବ। ଦେଖନ୍ତୁ ପିଲାମାନେ, ଆମର ଓଡ଼ିଶା ପାଇଁ ଯେଉଁ 285ଟି ପଦବୀ ରହିଛି, ଗୁଡ଼ାଏ ଟ୍ରେଡ୍ ଗୁଡ଼ାଏ ରହିଛି। ତ ଏମିତି କିଛି ଟ୍ରେଡ୍ ଯେଉଁଟାକି ବହୁତ ଗୁଡ଼ାଏ ସୁବିଧା ରହିଛି, ଆପଣମାନଙ୍କର ଫ୍ୟାମିଲି ରଖିବାକୁ ସୁବିଧା ରହିଛି, ସାଲାରୀ ବି ଭଲ ରହୁଛି, ବହୁତ ଗୁଡ଼ାଏ ଫାଇଦା ରହୁଛି, ତା ସମ୍ବନ୍ଧିତ ମୁଁ ଆପଣଙ୍କୁ କହିବି ବିଲକୁଲ ଡିଟେଲରେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ସର୍ବପ୍ରଥମେ ଆସୁଛି ପାଇପ୍ ବ୍ୟାଣ୍ଡ ଆଉ brass band. Pipe band, brass band ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ହେଉଛି ଗୋଟେ ଟିମ୍, ଗୋଟେ ଆପଣମାନଙ୍କ ପ୍ଲାଟୁନ୍ ରହେ। ପ୍ରତି ଗ୍ରୁପ୍ ସେଣ୍ଟରରେ ସେମାନଙ୍କର ପୋଷ୍ଟିଂ ରହିବ। ଯେମିତି ଆମର ଓଡ଼ିଶାରେ ଭୁବନେଶ୍ୱର ରହିଛି, କୋଲକାତାରେ ଦୁର୍ଗାପୁର ରହିଛି, ଆମର ଆନ୍ଧ୍ରପ୍ରଦେଶରେ ହାଇଦ୍ରାବାଦ ରହିଛି, ଦିଲ୍ଲୀ ରହିଛି। ବଡ଼ ବଡ଼ ଗ୍ରୁପ୍ ସେଣ୍ଟର, ଟ୍ରେନିଂ ସେଣ୍ଟର ଆଉ ବଡ଼ ବଡ଼ ଆଇଜି ଅଫିସ, ଡିଆଇଜି ଅଫିସରେ ଏଥିରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତେଣୁ ବ୍ୟାଣ୍ଡ ଯେଉଁଟା ହେଉଛି ବଢ଼ିଆ, ଏଥିରେ ଫ୍ୟାମିଲି ଆପଣ ଜୀବନ ସାରା ରଖିପାରିବେ। ଆପଣମାନଙ୍କୁ କେବେ ବି ୟୁନିଟକୁ ଯିବାକୁ ପ୍ରାୟ ପଡ଼ିବ ନାହିଁ। ଆପଣମାନଙ୍କୁ ଗ୍ରୁପ୍ ସେଣ୍ଟରରେ ହିଁ ଆପଣମାନେ ଡ୍ୟୁଟି କରିବାକୁ ପଡ଼ିବ ଆଉ ଆପଣମାନଙ୍କୁ ବ୍ୟାଣ୍ଡରେ ହିଁ ଟ୍ରେନିଂ, ବ୍ୟାଣ୍ଡରେ ହିଁ ପ୍ରାକ୍ଟିସ୍ ଜୀବନ ସାରା କରିବାକୁ ପଡ଼ିବ। ଆଉ ଏଥିରେ ଆପଣମାନଙ୍କୁ ରାଇଫଲ ଧରିକି ବି ଡ୍ୟୁଟି ବି କରିବାକୁ ବି ମୌକା ମିଳିବ। ତେଣୁ ଆପଣମାନଙ୍କର ଏତିକି ସବୁଠୁ ବଡ଼ କଥା ହେଉଛି, ଏଥିରେ ଫ୍ୟାମିଲି ରଖିବାକୁ ବହୁତ ସୁବିଧା ରହିବ ଆପଣମାନଙ୍କର ବ୍ୟାଣ୍ଡ ଯେଉଁମାନଙ୍କର ଟ୍ରେଡ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି। ବିଗୁଲର ଯେଉଁ ଟ୍ରେଡ୍ରେ ଆପଣମାନେ ପକାଉଛନ୍ତି, ଆପଣମାନେ ଜାଣିଥିବେ ଜେନେରାଲ ଡ୍ୟୁଟି ଆଉ ବିଗୁଲର ଭିତରେ କିଛି ବି ଫରକ ନାହିଁ। ଆପଣମାନଙ୍କୁ ୟୁନିଟ୍ରେ ହିଁ ବଟାଲିୟନ ମାନଙ୍କରେ ଡ୍ୟୁଟି କରିବାକୁ ପଡ଼ିବ। ଆପଣମାନଙ୍କର ସବୁ ବଟାଲିୟନରେ ଯିବାକୁ ପଡ଼ିବ ଏବଂ ଗ୍ରୁପ୍ ସେଣ୍ଟର ବି ପୋଷ୍ଟିଂ ମିଳିବ। କିଛି କିଛି ଜାଗାରେ ଆପଣମାନଙ୍କୁ ଫ୍ୟାମିଲି ରଖିବାକୁ ସୁବିଧା ମିଳିବ। କିନ୍ତୁ ଯେମିତି ବ୍ୟାଣ୍ଡ ବାଲା ଆପଣମାନଙ୍କର ଗ୍ରୁପ୍ ସେଣ୍ଟରରେ ପରମାନେଣ୍ଟ ପୋଷ୍ଟିଂ ରହନ୍ତି, ଜୀବନ ସାରା ଟାଇମ୍ କଟିଯାଏ, କିନ୍ତୁ ଆପଣମାନଙ୍କର ଏ ବିଗୁଲର ମାନଙ୍କୁ ପରମାନେଣ୍ଟ ଗ୍ରୁପ୍ ସେଣ୍ଟରରେ ପୋଷ୍ଟିଂ ନ ରହିକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବଟାଲିୟନ ମାନଙ୍କରେ ବି ପୋଷ୍ଟିଂ ମିଳିବ। ଆଉ ଏଥିରେ ଆପଣମାନଙ୍କର ଡ୍ୟୁଟି ବିଲକୁଲ ଜେନେରାଲ ଡ୍ୟୁଟି ଯବାନଙ୍କ ପରି ଆପଣମାନଙ୍କର ରାଇଫଲ ମ୍ୟାନର ଡ୍ୟୁଟି ବି ଆପଣମାନଙ୍କୁ କରିବାକୁ ପଡ଼ିବ। ସିଆରପିଏଫ୍ରେ ସବୁଠୁ ବଡ଼ ମେହନତର କାମ ଆଉ ଜୀବନ ସାରା ଟିକେ କଷ୍ଟ କରିବାକୁ ପଡ଼େ ଯେଉଁଟାକି ଏଇଟା ହେଉଛି ଆପଣମାନଙ୍କର କୁକ୍ ଓ ୱାଟର କ୍ୟାରିୟରରେ। କୁକ୍ ୱାଟର କ୍ୟାରିୟରରେ ଟିକେ କଷ୍ଟ ଥାଏ, ଏତିକି ନୁହଁ ଯେ ଇଏ ନୁହଁ ଯେ, କିନ୍ତୁ ଏତିକି କଥା, ଆପଣମାନଙ୍କୁ କେବଳ ମେସ୍ରେ ହିଁ, ଆପଣମାନଙ୍କର ମେସ୍ରେ ହିଁ, କିଚେନରେ ହିଁ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ନା କି ଆପଣମାନଙ୍କୁ କିଛି ଅପରେସନ୍ ଡ୍ୟୁଟି କରିବାକୁ ପଡ଼ିବ, ନା କି କିଛି ଆପଣମାନଙ୍କର ଜେନେରାଲ ଡ୍ୟୁଟିର କାମ କରିବାକୁ ପଡ଼ିବ। ଆପଣ ଜୀବନ ସାରା ଆପଣମାନଙ୍କୁ କେବଳ ମେସ୍ରେ ହିଁ ରୋଷେଇ କରିବାକୁ ପଡ଼ିବ, ଆଉ କିଛି କାମ ନାହିଁ। ଆଉ ଆପଣମାନଙ୍କର କେବଳ ରହୁଛି କେବଳ କିଚେନରେ ରୋଷେଇ କାମ କରିବାକୁ। 100 ଲୋକ କି 150 ଲୋକ କି 50 ଲୋକ, 60 ଲୋକଙ୍କର ରୋଷେଇ ଆପଣ କରିବାକୁ ପଡ଼ିବ। ଦିନକୁ ତିନି ଟାଇମ୍ ଲଞ୍ଚ, ବ୍ରେକଫାଷ୍ଟ ଏବଂ ଡିନର ଆପଣମାନଙ୍କୁ କରିବାକୁ ପଡ଼ିବ। ବାକି ଜିଡି ଏବଂ ରାଇଫଲ ମ୍ୟାନର ଡ୍ୟୁଟି ନା ରାତିରେ ଡ୍ୟୁଟି ରହିବ ନା କୌଣସି ଡ୍ୟୁଟି ରହିବ। ୟାପରେ ହେଉଛି ଡ୍ରାଇଭର ଏବଂ ମୋଟର ମେକାନିକ ଭେହିକଲ। ଦେଖନ୍ତୁ, ଡ୍ରାଇଭର ସବୁଠୁ ଗୋଟାଏ ବଢ଼ିଆ ପଦ। ଏଥିରେ ଆପଣମାନଙ୍କୁ ଗ୍ରୁପ୍ ସେଣ୍ଟର ବି ପୋଷ୍ଟିଂ ମିଳିବ, ଟ୍ରେନିଂ ସେଣ୍ଟରରେ ପୋଷ୍ଟିଂ ମିଳିବ, ଆପଣମାନଙ୍କର ୟୁନିଟ୍ରେ ପୋଷ୍ଟିଂ ମିଳିବ। ଦେଖନ୍ତୁ, ଡ୍ରାଇଭର ସବୁଠି ଦରକାର। ଡ୍ରାଇଭରଙ୍କର ପ୍ରାୟ ରାଇଫଲ ମ୍ୟାନର ଡ୍ୟୁଟି ନଥାଏ, କିନ୍ତୁ ତାଙ୍କର ଟ୍ରେନିଂ ଜିଡି ପିଲାଙ୍କ ସହିତ ଟ୍ରେନିଂ ହୁଏ। ଆଉ ତାଙ୍କର କେବଳ ଦିନସାରା କାମ ଥାଏ ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ି ଚଲେଇବା, ଗାଡ଼ିର ହିଁ କାମ ରହିଥାଏ ଆଉ ଡ୍ରାଇଭିଂ କରିବା, ଏଇଟା ବଡ଼ କାମ ରହିଥାଏ। ସେହିପରି ଏମ୍ଏମ୍ଭି, ମୋଟର ମେକାନିକ ଭେହିକିଲ, ଗାଡ଼ିର ମେଣ୍ଟେନାନ୍ସ କରିବା, ଗାଡ଼ିର କିଛି ପ୍ରୋବ୍ଲେମ ହେଲେ ରିପେୟାରିଂ କରିବା, ଗାଡ଼ିର ଇଞ୍ଜିନ୍ କିଛି ଖରାପ ହେଲେ ରିପେୟାର କରିବା, ସେଟା ଏମ୍ଏମ୍ଭି ପିଲାଙ୍କର କାମ ରହେ ହେଲା। ଆଉ ତାଙ୍କର ବି ଟ୍ରେନିଂ ପିଲା ଜିଡି ପିଲାଙ୍କ ସହିତ ହୁଏ ଏବଂ ଡ୍ରାଇଭର ଆଉ ଏମ୍ଏମ୍ଭି ପିଲାଙ୍କର ପ୍ରମୋସନ ବହୁତ ଜଲ୍ଦି ଆସେ। ବାକି ଟ୍ରେଡ୍ ଅପେକ୍ଷା ଡ୍ରାଇଭର ଏବଂ ଏମ୍ଏମ୍ଭି ପିଲାଙ୍କର ସବୁଠୁ ଜଲ୍ଦି ପ୍ରମୋସନ ଆସେ। କମ୍ ସେ କମ୍ 10ରୁ 12 ବର୍ଷ ଭିତରେ ଆପଣମାନଙ୍କର ପ୍ରମୋସନ ଆସିବାର ବହୁତ ଚାନ୍ସ ଥାଏ। ଏହାପରେ ହେଉଛି ଟେଲର। ଟେଲର ବି ଗୋଟାଏ ବହୁତ ବଢ଼ିଆ ଟ୍ରେଡ୍। ଯଦି ଆପଣମାନେ ଟେଲରରେ ଜବ୍ କରୁଛନ୍ତି, ଆପଣମାନଙ୍କର କାମ ରହୁଛି କପଡ଼ା କରିବା, କାଟିବା ଆଉ ବର୍ଦ୍ଦି ତିଆରି କରିବା। ବିଭିନ୍ନ ପ୍ରକାରର ଆପଣ ଯଦି ବଟାଲିୟନର କିଛି କାମ ରହୁଛି କପଡ଼ା ଉପରେ, ତ ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ବେଶୀ ମେନ୍ କାମ ହେଉଛି ଆପଣ ଟେଲର ମାନେ କପଡ଼ା ମାନେ ବର୍ଦ୍ଦି ତିଆରି କରିବା। ଆପଣମାନଙ୍କୁ ଗୋଟେ କହିବା କଥା କହୁଛି ଯେ ଟେଲର ବି ପ୍ରମୋସନ ବି ରହିଛି, ସବ୍ ଇନ୍ସପେକ୍ଟର ଯାଇକି ବି ଟେଲର ଯାଇପାରିବ। ଆଉ ଟେଲରଙ୍କର ବି ରାତିରେ ଡ୍ୟୁଟି ଆସେ କିଛି ଟାଇମ୍ ଏବଂ ତାଙ୍କର ରାଇଫଲ ସହିତ ଡ୍ୟୁଟି ରହୁଛି, ମାନେ ଟେଲର ପିଲାଙ୍କର। କିନ୍ତୁ ତାଙ୍କର ସେମାନେ ସବୁ ବଟାଲିୟନର ଗ୍ରୁପ ସେଣ୍ଟରର ହେଡ କ୍ୱାର୍ଟରରେ ହିଁ ସେମାନେ ଟେଲର ପିଲା ପୋଷ୍ଟେଡ ହୁଅନ୍ତି। ସେମାନେ କେବେ ୟୁନିଟ୍ରେ ଯାଇକି ୟୁନିଟ୍ରେ କମ୍ପାନୀ ଅଫ୍ସ ଏରିଆ ଭିତରକୁ ଯାଇକି ପୋଷ୍ଟିଂ ହୁଏ, କିନ୍ତୁ ତାଙ୍କର ହେଡ କ୍ୱାର୍ଟରରେ ହିଁ ପୋଷ୍ଟିଂ ହୁଏ। ଏହାପରେ ହେଉଛି କୋବଲର, ମାଳି। କୋବଲର ହେଉଛି ମୋଚି, ମାଳି ଆପଣମାନେ ଜାଣିଛନ୍ତି। ମାଳି ହେଉଛି ଗଛର ମେଣ୍ଟେନାନ୍ସ କରିବା, ବିଭିନ୍ନ ଗଛ ଲଗେଇବା, ବିଭିନ୍ନ ଗଛରେ ପାଣି ଦେବା, ଆପଣମାନଙ୍କର ବହୁତ ଗୁଡ଼ାଏ ଗଛ ଲାଗିଥାଏ କ୍ୟାମ୍ପ ମାନଙ୍କରେ, ଗଛର ମେଣ୍ଟେନାନ୍ସ କରିବା, ଗାର୍ଡେନର ଯେତିକି ବଗିଚା ହରିକା ରହିଛି ସେତିକି ମେଣ୍ଟେନାନ୍ସ କରିବାକୁ ମାଳିର ରିକ୍ରୁଟମେଣ୍ଟ ହୁଏ। ତ ମୁଁ ଆପଣମାନେ କହୁଛି, ମାଳିର କାମ ବି ଭଲ। ମାଳିର ପ୍ରାୟ ଟାଇମ୍ ତାଙ୍କର ହେଉଛି କ'ଣ, ମାଳି ପିଲା ଯେଉଁମାନେ ରହନ୍ତି ସେମାନଙ୍କର ମେଣ୍ଟେନାନ୍ସ କେବଳ ଗଛପତ୍ର ରହେ, ବାକି ଆଉ ତାଙ୍କର ନାଇଟ୍ରେ କିଛି ସମୟ ଯଦି ଡ୍ୟୁଟି ଆସିଯାଏ, କିନ୍ତୁ ପ୍ରାୟ ତାଙ୍କର ହେଡ଼କ୍ୱାର୍ଟର ହିଁ ପୋଷ୍ଟିଂ ରହେ। ଏବଂ ମାଳି ପିଲାଙ୍କର ଟ୍ରେନିଂ ଯେଉଁ ରହୁଛି, ଆପଣମାନଙ୍କର ଜିଡି ପିଲାଙ୍କ ସହିତ ଟ୍ରେନିଂ ହୁଏ। ମାଳିମାନଙ୍କର ବି ଟାଇମ୍ ଟୁ ଟାଇମ୍ ପ୍ରମୋସନ୍ ଆସେ। ଯଦି ପ୍ରମୋସନ୍ ହେଇଯାଏ, ମାଳି, ବିଗୁଲର, ପେଣ୍ଟର ଏମାନଙ୍କର ପ୍ରମୋସନ୍ ହେଇଗଲା ପରେ ସେମାନେ ଡାଇରେକ୍ଟ ଜେନେରାଲ ଡ୍ୟୁଟିକୁ ଆସିଯାଆନ୍ତି। ଡାଇରେକ୍ଟ ତାଙ୍କ କନଷ୍ଟେବଳ ମାଳି ହଟି ଯାଇକି ମାନେ ଜେନେରାଲ ଡ୍ୟୁଟିକୁ ସେମାନେ ଡାଇରେକ୍ଟ ପଳେଇ ଆସନ୍ତି। ସଫାଇ କର୍ମଚାରୀର କାମ ହେଉଛି ଆପଣମାନଙ୍କର ଯେଉଁ କ୍ୟାମ୍ପ ରହିଛି, କ୍ୟାମ୍ପର ଟୋଟାଲ ସଫା କରିବା, ଲାଟ୍ରିନ୍, ବାଥରୁମ୍, ଆପଣ କ୍ୟାମ୍ପର ଝାଡ଼ୁ ମାରିବା, ସଫ ସଫାଇ ରଖିବା, ସେଇଟା ହେଉଛି ସଫାଇ କର୍ମଚାରୀର କାମ ହେଲା। ଆଜିକାଲି ସଫାଇ କର୍ମଚାରୀର ବି ପ୍ରମୋସନ୍ ଆସୁଛି। ପ୍ରାୟ ସବୁ ଟ୍ରେଡ୍ର ଅଲରେଡ଼ି ପ୍ରମୋସନ୍ ଆସୁଛି, କିନ୍ତୁ ଡ୍ରାଇଭର ଏବଂ ଆପଣମାନଙ୍କର MMV, motor mechanic ଭେହିକିଲର ବେଶୀ ଟିକେ ପ୍ରମୋସନ୍ ଆସେ। ଠିକ୍ ସେପରି ଭାବରେ ଆପଣମାନଙ୍କର ବିଗୁଲରର, ଯେହେତୁ ସେମାନେ ଜିଡି ପଳାନ୍ତି, ବିଗୁଲର, ମାଳି, ପେଣ୍ଟର ସେମାନଙ୍କର ବି ଜିଡିକୁ ଯେହେତୁ ତାଙ୍କର ପ୍ରମୋସନ୍ ହେଲା ପରେ ସେମାନଙ୍କର ବି ପ୍ରମୋସନ୍ ଇନ୍ସପେକ୍ଟର ଯାଏଁକେ ବି, ଫାଇନାଲ ଚାକିରି ଯାଏଁକେ ବି ହେଇଯାଇଥାଏ। କାର୍ପେଣ୍ଟରର କାମ ହେଉଛି ବଢ଼େଇ କାମ, ଯେମିତି ବିଭିନ୍ନ ପ୍ରକାର କ୍ୟାମ୍ପରେ ଦରୱାଜା ତିଆରି କରିବା, ଆପଣମାନଙ୍କର ବେଡ୍ ତିଆରି କରିବା, ଆପଣମାନଙ୍କର ଝରକା, ବିଭିନ୍ନ ପ୍ରକାରର କାର୍ପେଣ୍ଟରର କାମ ରହିଥାଏ ହେଲା। ନେକ୍ସଟ ତାପରେ ହେଉଛି ଆପଣମାନଙ୍କର ୱାସରମ୍ୟାନ୍। ୱାସରମ୍ୟାନ୍ ହେଉଛି ଆପଣମାନଙ୍କର ଯବାନଙ୍କର କପଡ଼ା ଧୋଇବା, ଯବାନଙ୍କର କପଡ଼ା ପ୍ରେସ୍ କରିବା, ଏସବୁ ଆପଣମାନଙ୍କର କାମ ରହୁଛି ୱାସରମ୍ୟାନଙ୍କର। ୱାସରମ୍ୟାନଙ୍କର ଦେଖନ୍ତୁ, କପଡ଼ା ଯେଉଁ ୱାସିଂ ମେସିନରେ ଧୁଆଯାଏ ଆଉ ତା ସହିତ ଆପଣମାନଙ୍କର ପ୍ରେସ୍ କରାଯାଏ, କପଡ଼ାକୁ ଇସ୍ତ୍ରୀ କରାହେବ। ତାପରେ ହେଉଛି ଆପଣମାନଙ୍କର ବାର୍ବର। ବାର୍ବରର କାମ ହେଉଛି ଯବାନମାନଙ୍କର ବାଳ କାଟିବା, ସବୁ ଏସବୁ କାମ ରହିଥାଏ। ଆଉ ବାଳ ଯେହେତୁ ବାଳ କାଟିବାକୁ ପଡ଼େ, ତ ତାଙ୍କୁ ମେସିନରେ ବାଳ କାଟିବାକୁ ପଡ଼େ ଆଜିକାଲି ଡେଟ୍ରେ। ଆଜି ପୁରୁଣା କାଳେ ବାସ୍ କମ୍ କଇଁଚି ୟୁଜ୍ କରନ୍ତି। ତେଣୁ ଆପଣମାନଙ୍କୁ କହୁଛି, ସବୁଠୁ ବେଷ୍ଟ ବି ଟ୍ରେଡ୍ ବି ହେଉଛି ବାର୍ବର। ବାର୍ବର ଆପଣ ସବୁଠି ବି ଡ୍ୟୁଟି କରନ୍ତି, ୟୁନିଟ୍ରେ ବି ଯାଆନ୍ତି ଆଉ ଗ୍ରୁପ୍ ସେଣ୍ଟର ବି ରହନ୍ତି, କିନ୍ତୁ ବାର୍ବର ଯେଉଁଟାକି ରହୁଛି ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ଟ୍ରେଡ୍। ଆପଣମାନେ ଜାଣିପାରିବେ ଯେଉଁମାନେ ଆବେଦନ କରୁଛନ୍ତି, ବଢ଼ିଆ କଥା। ଯଦି ସବୁଠୁ ମୋ ମତରେ ସବୁଠୁ ଭଲ ଟ୍ରେଡ୍ ଯେଉଁଟା ରହୁଛି, ସେଇଟା ହେଉଛି ଆପଣମାନଙ୍କର ଡ୍ରାଇଭର, MMV, ବିଗୁଲର, ପେଣ୍ଟର, ମାଳି ଆଉ ଆପଣମାନଙ୍କର ବ୍ୟାଣ୍ଡ। ଏଇସବୁ ଟ୍ରେଡ୍ ଆପଣ ଯଦି ଆବେଦନ କରୁଛନ୍ତି, ଏଇଟା ବହୁତ ବଢ଼ିଆ ହେଲା। ସବୁଠୁ ଏଇସବୁ ଟ୍ରେଡ୍ ଗୁଡ଼ିକ ଭଲ, କାରଣ ଡ୍ରାଇଭର, ବିଗୁଲର ସବୁଠୁ ଅଧିକ ପଦବୀ ଅଛି, ଆପଣମାନେ ଆବେଦନ କରିପାରିବେ। ଡ୍ରାଇଭର ବି ଭଲ ପଦ, ବିଗୁଲର ବି ପଦ, ଏଇ ଦୁଇଟା ବି ବହୁତ ବଢ଼ିଆ ପଦ, ଆପଣମାନେ ଆପ୍ଲାଏ କରିବେ। ତା ବାଦେ ଆପଣମାନଙ୍କ ବ୍ୟାଣ୍ଡ ବି ଭଲ ରହୁଛି, ଆଉ ମାଳି, ପେଣ୍ଟର ଏରା ସବୁ ଆପ୍ଲାଏ କରିପାରିବେ ହେଲା। ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ।